କେଉଁ ରାଜା ଯିରୂଶାଲମସ୍ଥ ମନ୍ଦିରରୁ ସୁନା ଓ ରୂପାର ପାତ୍ର ଅପହରଣ କରିଥିଲେ? ଉତ୍ତରଟି ହେଲା ନବୂଖଦନିତ୍ସର। ଗଭୀର ଓ ଗୁପ୍ତ ବିଷୟ ସବୁ କିଏ ପ୍ରକାଶ କରନ୍ତି ବୋଲି ଦାନିଏଲ କହିଲେ? ଉତ୍ତରଟି ହେଲା ସଦାପ୍ରଭୁ। କାହାର କେଶ ଉତ୍କ୍ରୋଶ ପକ୍ଷୀର ପରତୁଲ୍ୟ ହୋଇଥିଲା? ଉତ୍ତରଟି ହେଲା ନବୂଖଦନିତ୍ସର। ଦାନିଏଲ ଇସ୍ରାଏଲର କେଉଁ ବଂଶୀୟ ଲୋକ ଥିଲେ? ଉତ୍ତରଟି ହେଲା ଯିହୁଦା। କିଏ ସ୍ୱପ୍ନରେ ଭୂମଣ୍ଡଳର ମଧ୍ୟସ୍ଥଳରେ ଏକ ଉଚ୍ଚ ବୃକ୍ଷକୁ ଦେଖିଥିଲେ? ଉତ୍ତରଟି ହେଲା ନବୂଖଦନିତ୍ସର। ଭାବବାଦୀମାନଙ୍କ ମଧ୍ୟରେ କାହାକୁ ଅତ୍ୟନ୍ତ ପ୍ରିୟ ପାତ୍ର ବୋଲି ଗାବ୍ରିଏଲ ପ୍ରକାଶ କରନ୍ତି? ଉତ୍ତରଟି ହେଲା ଦାନିଏଲଙ୍କୁ। ବୁଦ୍ଧିର କୌଶଳ ଦେବାକୁ ଗାବ୍ରିଏଲ କାହା ନିକଟକୁ ଆସିଥିଲେ? ଉତ୍ତରଟି ହେଲା ଦାନିଏଲଙ୍କ ନିକଟକୁ। ଦାନିଏଲ ଦର୍ଶନ କ୍ରମେ କେଉଁ ନଦୀ ନିକଟରେ ଥିବାର ଦେଖିଲେ? ଉତ୍ତରଟି ହେଲା ଉଳୟ ନଦୀ। କିଏ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାରୁ ତାହାର ବୁଦ୍ଧି ତାହା ନିକଟକୁ ଫେରି ଆସିଥିଲା? ଉତ୍ତରଟି ହେଲା ନବୂଖଦନିତ୍ସର। ନବୂଖଦନିତ୍ସର ସଦାପ୍ରଭୁଙ୍କ ଗୃହର ପାତ୍ର ସବୁ କେଉଁ ଦେଶର ଦେବ ମନ୍ଦିର ଗୃହରେ ରଖିଥିଲେ? ଉତ୍ତରଟି ହେଲା ସିନିୟର ଦେଶ। ନବୂଖଦନିତ୍ସର ଦ୍ୱାରା ନିର୍ମିତ ସୁବର୍ଣ୍ଣ ପ୍ରତିମା ବାବିଲ ପ୍ରଦେଶସ୍ଥ କେଉଁ ପଦାରେ ସ୍ଥାପନ କରାଗଲା? ଉତ୍ତରଟି ହେଲା ଦୂରା ପଦାରେ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।